ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ। ବର୍ଷେ ନ ପୂରୁଣୁ ରାସ୍ତାରୁ ପିଚୁ ଉଠି ଗୋଡ଼ି ବାହାରି ଯାଇଛି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥଠାରୁ କୁମାରବସ୍ତ ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତାର ଏଭଳି ଅବସ୍ଥା। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ରାସ୍ତା କାମକୁ ବର୍ଷେ ପୁରିନି, ରାସ୍ତାରୁ ପିଚୁ ଉଠି ଖାଲ ହେଲାଣି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ କାମ ନିମ୍ନମାନର ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥଠାରୁ କୁମାରବସ୍ତ ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି।
ରାସ୍ତା ଏଇ ମାସେ 2 ମାସ ହେଲା କାମ ହୋଇଥିଲା। ଯେହେତୁ ଖରାପ ରୋଡ଼ କାମ ହୋଇଛି ଆଉ ରାସ୍ତା ସବୁ ଉଠିଗଲେଣି, ଆଉ ଏପଟେ ସବୁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, କିନ୍ତୁ ଆର କୁମାରସ୍ତ ଗାଁ ଲୋକମାନେ କିଛି ସୁଫଳ ପାଉନାହାନ୍ତି। ଦାବି କଣ ରାସ୍ତା ଆମ ଦରକାର।
ମାନେ ରାସ୍ତାର କାମ ବହୁତ ନିମ୍ନମାନର ହୋଇଛି। ଆଉ ରାସ୍ତାରେ ଫଳକ ଲାଗିବା କଥା, ଫଳକ ଲାଗିନି, ଯାହାଦ୍ୱାରା କି ମାସେ 2 ମାସ କାମ ହେଇନି, ଯାହା ରାସ୍ତା ଖାଲ ଖାଲ ହେଇଗଲାଣି। ଆଉ ବହୁତ ନିମ୍ନମାନର କାମ ହୋଇଛି, ଯାହାଦ୍ୱାରା କି ଲୋକମାନେ ବହୁତ ହଇରାଣ ହୁଅନ୍ତି।
ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଅବଗତ କରାଇଛନ୍ତି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲା ପରିଷଦ ବୈଠକରେ ବି ମୋର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସେଥିପାଇଁ ଆମର ଜିଲ୍ଲାପାଳ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ନିଜେ ଏହାର ତଦନ୍ତ କରିବେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।